ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ 2803 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1597 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1206। ଖୋର୍ଦ୍ଧାରୁ ସର୍ବାଧିକ 475 ଜଣ ଆକ୍ରାନ୍ତ ଥିବାବେଳେ କଟକରୁ 441, ମୟୂରଭଞ୍ଜରୁ 191, ବାଲେଶ୍ୱରରୁ 155, ପୁରୀରୁ 154, ଯାଜପୁରରୁ 153, କେନ୍ଦ୍ରାପଡ଼ାରୁ 119, ଜଗତସିଂହପୁରରୁ 117, ନୟାଗଡ଼ରୁ 115 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,24,699। ସେଥିରୁ ସୁସ୍ଥ ହୋଇଛନ୍ତି 8,90,778। ଏବେ ବି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 29,620। 74,740 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର କମିଛି। 3.75% ରହିଛି ପଜିଟିଭ୍ ହାର। ଜୁନ୍ ମାସର 30 ଦିନରେ 1,44,776 ସଂକ୍ରମିତ ହୋଇଥିବା ବେଳେ 1264 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଜୁଲାଇ ମାସର 5 ଦିନରେ 14,899 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 230 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 2803 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ଖୋର୍ଦ୍ଧାରୁ 475 ରହିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,24,699। ସୁସ୍ଥ ହୋଇଛନ୍ତି 8,90,778। ସକ୍ରିୟ ସଂକ୍ରମିତ 29,620। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ସଂକ୍ରମଣର ସଂଖ୍ୟା କେମିତି କମିବ ସେ ନେଇ ବାରମ୍ବାର ପଦକ୍ଷେପ ନିଆଯାଉଛି। ଯଦି ଆମେ ଦେଖିବା, କିଛି ଜିଲ୍ଲାରେ କୋହଳ ମଧ୍ୟ କରାଯାଉଛି କଟକଣା, ତ କିଛି ଜିଲ୍ଲାରେ କଡ଼ାକଡ଼ି କରାଯାଉଛି। କିନ୍ତୁ ଏସବୁ ଭିତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାର ଦେଖିବାକୁ ମିଳୁଛି।
ଏଇଟା ସତ କଥା ଯେ ବର୍ତ୍ତମାନ ଆଜି ଦିନରେ ମଧ୍ୟ 52 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଏଇଟା ରାଜ୍ୟରେ ସର୍ବାଧିକ ଦୈନିକ ମୃତ୍ୟୁ। କହିବା ବାହୁଲ୍ୟ ଯେ ଏଇ ସବୁ ଯୋଉ କରୋନା ରୋଗୀ, ସେମାନେ ଆଇସିୟୁରେ ଦୀର୍ଘ ଦିନ ଧରି ରହିଛନ୍ତି। ସେମାନେ ମୁଖ୍ୟତଃ ଭେଣ୍ଟିଲେଟର ସାହାଯ୍ୟରେ ନହେଲେ ଏକ୍ମୋ ସାହାଯ୍ୟରେ ଯୋଉମାନେ ସବୁ ବାହାରେ ଅଛନ୍ତି, ସେଇମାନେ ସବୁ ଯୋଉମାନଙ୍କର ରେସ୍ପିରେଟୋରୀ ସିଷ୍ଟମ ଏକଦମ ଭାରି ଖରାପ ହେଇଯାଇଛି, ଯୋଉମାନଙ୍କର ଫୁସଫୁସ ସବୁ ଫାଇବ୍ରୋସିସ୍ ହେଇଯାଇଛି, ଯୋଉମାନଙ୍କର ରକ୍ତରେ ଅକ୍ସିଜେନ ସଞ୍ଚାରଣ କଲାବେଳେ ମାତ୍ରା 90 ତଳକୁ ଚାଲି ଆସୁଛି, ଆଦୌ ଉଠି ପାରୁନାହିଁ, ସେଇଭଳି ଲୋକ ମାସ ମାସ ଧରି ଯୋଉମାନେ ସବୁ କରୋନା ଚିକିତ୍ସାରେ ଅଛନ୍ତି, ସେମାନେ ଗତ ଏପ୍ରିଲ ମାସ ଠାରୁ ସବୁ ଡାକ୍ତରଖାନା ମାନଙ୍କରେ ଅଛନ୍ତି। ଏବଂ ଦୈନିକ ସେମାନଙ୍କର ବୟସ ଅନୁସାରେ, ଯୋଉମାନଙ୍କର ବୟସ ଅପେକ୍ଷାକୃତ ବେଶୀ, ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଯଥା diabetes, blood pressure, chronic kidney disease, cirrhosis of liver, alcoholic, ଏଇଭଳି ସବୁ ଲୋକମାନେ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କର ବିଶେଷ କିଛି ଚିକିତ୍ସା କରାଯାଇ ପାରୁନାହିଁ। କାରଣ ଏପର୍ଯ୍ୟନ୍ତ ମାନେ ଆମେ କରୋନାକୁ ପ୍ରତିରୋଧ କରିବାର ଶକ୍ତି ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଚିକିତ୍ସା କରିବାର ପ୍ରଣାଳୀ ପାଇନାହୁଁ। ତେଣୁ ଯୋଉମାନଙ୍କୁ ସବୁ ମାନେ ଲକ୍ଷଣ ମୁତାବକ ଚିକିତ୍ସା କରାଯାଉଛି, ସେଥିରୁ ବହୁତ ଲୋକ ଭଲ ହଉଥିଲା ବେଳେ କିଛି ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ସେଇ ଅନୁସାରେ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। କିନ୍ତୁ ସାଧାରଣ ସଂକ୍ରମଣ କମିଗଲାଣି, ଏଇଟା ଗୋଟେ ଭଲ କଥା ଏବଂ କିଛି ଦିନ ଭିତରେ ଏହା ମଧ୍ୟ କମିଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କର ଆଲୋଚନା ପାଇଁ।